ପିଲାମାନେ, ଆଜି ଆମେ ଐ କାର ପଢ଼ିବା ଆଉ ମନେ ରଖିବା। କର ଐ କାର କଇ, ଖର ଐ କାର ଖଇ, ଗର ଐ କାର ଗଇ, ଘର ଐ କାର ଘଇ, ଚର ଐ କାର ଚଇ, ଛର ଐ କାର ଛଇ, ବର୍ଗେଜର ଐ କାର ଜଇ, ଝର ଐ କାର ଝଇ, ଟର ଐ କାର ଟଇ, ଠର ଐ କାର ଠଇ, ଡର ଐ କାର ଡଇ, ଢର ଐ କାର ଢଇ, ମୂର୍ଦ୍ଧନ୍ୟର ଐ କାର ଣଇ, ତର ଐ କାର ତଇ, ଥର ଐ କାର ଥଇ, ଦର ଐ କାର ଦଇ, ଧର ଐ କାର ଧଇ, ଦନ୍ତେନର ଐ କାର ନଇ, ପର ଐ କାର ପଇ, ଫର ଐ କାର ଫଇ, ବର ଐ କାର ବଇ, ଭର ଐ କାର ଭଇ, ମର ଐ କାର ମଇ, ଅନ୍ତସ୍ଥ ଜର ଐ କାର ଜଇ, ରର ଐ କାର ରଇ, ଳର ଐ କାର ଳଇ, ତାଲବେଶର ଐ କାର ସଇ, ମୂର୍ଦ୍ଧନ୍ୟର ଐ କାର ସଇ, ଦନ୍ତେଶର ଐ କାର ସଇ, ହର ଐ କାର ହଇ, ତର ଐ କାର ତଇ, ଳ ତୈଳ, ଦର ଐ କାର ଦଇ, ବ ଦୈବ, ତାଲବେଶର ଐ କାର ସଇ, ଳ ଶୈଳ, ଦନ୍ତେନର ଐ କାର ନଇ, ତାଲବେଶ ନୈଶ, ହର ଐ କାର ହଇ, ମ ହୈମ, ବର ଐ କାର ବଇ, ର ବୈର, ତାଲବେଶର ଐ କାର ସଇ, ବ ଶୈବ, ବର ଐ କାର ବଇ, ଧ ବୈଧ, ବର୍ଗେଜର ଐ କାର ଜଇ, ବ ଜୈବ, ଦନ୍ତେଶର ଐ କାର ସଇ, କ ତ ସୈକତ, ଦନ୍ତେଶର ଐ କାର ସଇ, ଦନ୍ତନର ହସିକାର ନି କ ସୈନିକ,